ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ତିନି ଜଣ ବାହାରିକି ଆସିକି କାର୍ ଭିତରେ ବସିଯାଇଛୁ। ଆକ୍ଚୁଆଲି ଆମେ ଯାଉଛୁ ବର୍ତ୍ତମାନ ମେଡ଼ିକାଲ। ଆକ୍ଚୁଆଲି ଆମ ପୁଅକୁ ଆଜି ଦିଆଯିବ ଟୀକା, ତା ସାଙ୍ଗରେ ତାର ଆଖି, କାନ, ନାକ ସବୁ ଟେଷ୍ଟ କରିବାର ଅଛି। ଡକ୍ଟର ଯିବା ପାଇଁ କହିଥିଲେ ଏଇ ଡେଟ୍ରେ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ। ଆକ୍ଚୁଆଲି ଆମର ଲେଟ୍ ହେଇସାରିଲାନି। ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 10ଟା 36। ଆକ୍ଚୁଆଲି ଆମକୁ 10ଟାରେ ପହଞ୍ଚିବାର ଥିଲା। ଦେବାଶିଷ ଭାଇ ଆଉ ନାନୀ ଦୁଇ ଜଣ ଆସିଛନ୍ତି ସେଠିକି, କାହିଁକିନା ସେମାନେ ହିଁ ସବୁ କରିବେ, ଆମକୁ ତ ବେଶୀ କିଛି ସେଠି ଜଣା ନାହିଁ ହେଲା। ତ ଯାଇକି ପହଞ୍ଚିବାର ଥିଲା ଜଲ୍ଦି, କିନ୍ତୁ ଲେଟ୍ ହେଇସାରିଲାଣି। ତା ପଛରେ କାରଣ କ'ଣ ଜାଣିଛନ୍ତି? କାଲି ରାତିରେ ନାଇଟ୍ ଡ୍ୟୁଟି ଅଲଗା ଲେଭେଲର କରାହେଇଛି। ଆକ୍ଚୁଆଲି ରାତିରେ କରେଣ୍ଟ କାଟିଦେଲା, 11:30 ପାଖାପାଖି ହେବ, ପୁରା କରେଣ୍ଟ କାଟିଦେଲା ଯେ ଆଉ ଟୋଟାଲି କରେଣ୍ଟ ଆସିଲାନି। ରାତି 3:30 ହେବ ବୋଧେ, ସେତେବେଳକୁ ଯାଇକି କରେଣ୍ଟ ଆସିଲା। ତ ସେଥିପାଇଁ ପୁରା ପଙ୍ଖା ବୁଲଉଛି ତ ମୁଁ ଆଉ ବୁଲଉଛି ବୁଲଉଛି କଣ୍ଟିନ୍ୟୁ ବୋଧେ 2-3 ଘଣ୍ଟା ପଙ୍ଖା ବୁଲେଇଛି। ହଁ, ନାଇଲେ ଦେଇକି ରାତିର ଶୁଆଶୁଇ ଠିକ୍ ହେଇନି। ଶୋଇଲା ବେଳକୁ ସେଇ 3:30 4ଟା ହେଇଯାଇଥିଲା। ତ ଉଠିବା ବେଳକୁ ସେଥିପାଇଁ ଲେଟ୍ ହେଇଗଲା। ସେଥିପାଇଁ ଏବେ ଲେଟ୍ ହେଇଯାଇଛି ବାହାରିବା ପାଇଁ। ତ ଚାଲ, ବେଶୀ କିଛି ଏଠି କଥା ହେବାନି, ବର୍ତ୍ତମାନ ସିଧା ଯିବା ମେଡ଼ିକାଲକୁ। କେମିତି କ'ଣ ସବୁ ଦିଆହେଉଛି ସବୁ କିଛି ଆପଣ ଆଜି ଦେଖିବେ, ଠିକ୍ ଅଛି? ଆଉ ଖାଲି ଟିକେ ହାଇ କରିକି ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ, କରିଦିଅ।
ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ହେଲା। ତାପରେ ଚାଲନ୍ତୁ, ଆଉ ଜମାରୁ ଡେରି କରିବେନି, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ହଉ, ଯିବା। ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲର ହେଉଛି, ଖରା ବି ପୁରା ଅଲଗା ଲେବୁଲର। ଗେଲେ ସେପଟେ କାଚଟା ଉଠେଇ ଦଉନ। ବାସ୍, ପୁଅ ଆମର ଶୋଇପଡ଼ିଛି ହେଲା, ଏସି ଚାଲିଛି ତ ସେଥିପାଇଁ ଶୋଇପଡ଼ିଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମେଡ଼ିକାଲ ପାଖରେ। ଏଇଠି ଆସିକି ଗୋଟେ ଜାଗାରେ ଛାଇରେ ଗାଡ଼ିଟା ଛିଡ଼ା କରିଦେଇ ଗାଡ଼ି ଭିତରେ ବି ବସିଛୁ ବର୍ତ୍ତମାନ। ଆକ୍ଚୁଆଲି ଦେବଶ୍ରୀଙ୍କୁ କଲ୍ କରିଥିଲି, ଦେବଶ୍ରୀ ଆସୁଛନ୍ତି ରାସ୍ତାରେ। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 11ଟା 32। ଆକ୍ଚୁଆଲି ରାସ୍ତା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲର ଭିଡ଼ ଥିଲା, ସେଇଥିପାଇଁ ଏତେ ଟାଇମ୍ ଲାଗିଗଲା। ବାକି ଆସିକି ପହଞ୍ଚିଲୁଣି ବି ପାଖାପାଖି 10 ମିନିଟ୍ ହେଇଯିବ। ଆମେ ୱେଟ୍ କରୁଛୁ, ଦେବଶ୍ରୀ ଭାଇ ଆଉ ନାନୀ ଆସିଲା ପରେ ଆମେ ଯାଇକି ବାହାରିକି ଯିବା। ତାପରେ ଆଗକୁ ସବୁ କ'ଣ ହେଉଛି ଆପଣ ଦେଖିବେ ଆଗକୁ ଆଉ, ଠିକ୍ ଅଛି। ଏଇଠି ଆମ ପୁଅକୁ ଦେଖିଦିଅନ୍ତୁ, ଆମ ଗେହ୍ଲ ଶୋଇଛି, ଗେହ୍ଲ ଆସ ବାସ୍। ଓକେ, ତ ବର୍ତ୍ତମାନ ଦେବାଶିଷ ଭାଇ ଆସିଗଲେଣି, ଫୋନ୍ କରିଥିଲେ, କହିଲେ ଆମେ ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଛୁ, ଡାଇରେକ୍ଟ ସେଇଠିକି ପଳେଇ ଆସ ହେଲା। ତ ଆମେ ବର୍ତ୍ତମାନ ବାହାରିଲୁ, ନିଜ ପାଦରେ ଚାଲି ଚାଲି ଯିବା।
ପୁଅ ତ ଚାଲିବନି।
ନା, ପୁଅ ଆଉ ଚାଲିବ ନା, ତାକୁ ଧରିକି ନେବା ଆଉ ଗେଲଟା। ଇଏ ରହିଲା ଯେଉଁ ଡେଲିଭରି ୱାର୍ଡ଼। ଏଠିକି ଆସିଲା ବେଳକୁ ସେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି, କେତେ ଦିନ ଧରିକି ଏଠି ଆମେ ରହିଥିଲୁ।
ଦେଖିବାକୁ ଦେହ।
ବହୁତ ଦିନ ପରେ ଦେଖା ହେଲା। ଚାଲ ନାନୀ, ନମସ୍କାର। ଯା ଯା ନେଇଯା। ଏଇଥିରେ ସବୁ ଏଥିରେ ଅଛି। ଆମେ ଟିକେ ଭାଇ ଭାଇ ହେଇଯିବ ଟିକେ। ଦେଶ ଭାଇ, ଭଲ ତ ସବୁ? ଏଇଟା ପୋଲିଓ।
ହଁ।
ମୁହଁ କେମିତି କରୁଛି? ଟେଷ୍ଟ ନାହିଁ ନା, ଟିକେ ଚାଉମିନ ଟେଷ୍ଟ ହେଇଥିଲେ ହେଇଥାନ୍ତା।
ଅସଲି ଟେଷ୍ଟ ଏବେ ଦିଆହବ।
ହଁ ନା, ଓହୋ, ଇଞ୍ଜେକ୍ସନ୍ ଡେଞ୍ଜର ନାହିଁ, ବହୁତ ଡେଞ୍ଜର। ନାଇଁ, ମୁଁ ଦେଖିବିନି। ନାଇଁ, ମୋତେ ଡର ଲାଗିବ। ଇଞ୍ଜେକ୍ସନ୍ ଦେଖିଲେ ମୋର ପ୍ରବଳ ଡର ହେଲା।
କ୍ୟାମେରାଟା ଧରିଦେଉଛି।
ଏଇଟା ମିଠାଟା ବା କଣ ହଉଛି? ଆଉ ଟିକେ ଖାଇବ।
ସିଏ ଆରାମସେ ଦେଖେଇଦବ।
ମିଠାଟା, ମିଠାଟା।
ମିଠା, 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 ମିଠା। ଏ ହେ।
ତା କାନ୍ଦକୁ ମୁଁ ଫିଲ୍ କରିପାରୁଛି ହେଲା।
ହାତ ଲଗେଇବନି ହେଲା, ତେଲ ହଳଦୀ ସେକା ସେକି ନାହିଁ।
ଖାଇଦେ।
ହାତ ଫୋଟକା ହେବ, ଚିହ୍ନ ରହିବ।
ନା।
ଫୋଟକା ତାର ମନକୁ ହବ, 21 ଦିନ ପରେ ବାହାରିବ।
ଫୋଟକା ହବ?
ତାର ସେ ମନକୁ ଭଲ ହବ। ଔଷଧ ଫୌଷଧ କିଛି ଲଗେଇବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ।
ଇଏ ବିନ୍ଧିବନି ତ ପଛରେ?
ନା।
ବିନ୍ଧିବନି ନା?
ନା।
କାନ୍ଥ ପାଖରେ କି ନା ଏମିତି ମୁଣ୍ଡ ବାଡ଼େଇଲା, ମୋ ମୁଣ୍ଡ ବାଡ଼େଇ ହେଇଗଲା ପଛଆଡ଼େ କାନ୍ଥରେ।
ବଥା ହେଉଛି ନା? ହଁ ପରା, ମୋର ବି ଚାଲିଛି ଏବେ, ଆହୁରି 2ଟା ଇଞ୍ଜେକ୍ସନ୍ ଅଛି ମୋର।
କିନ୍ତୁ ମୁଁ କାନ୍ଥକୁ ଆଉଜିଛି, କାନ୍ଥକୁ ଆଉଜିଛି।
ନା।
ଆଉ ତ ଦିଆଯିବନି ଏବେ, ଏଇ ଗୋଟେ, ଏଇ ବିସିଜି ଏଇଟା ଗୋଟେ ଯା, ଆଉ ପୁଣି ମାସେ ପରେ ବୋଧେ।
ହଁ, ତାକୁ 42 ଦିନ ପରେ ନବ। ଏବେ ହେଇଥିଲା 26 ତାରିଖ।
ଶୋଇପଡ଼ିଲା ହେଲା। ୟା ପରେ ବର୍ତ୍ତମାନ ଯିବା ଆହୁରି ଆଖି, ନାକ, କାନ କ'ଣ ସବୁ ଆହୁରି ଟେଷ୍ଟ ହେବ, ତ ସେଗୁଡ଼ା ଅଲଗା ଜାଗାରେ ଗୋଟେ ହେବ। ଖାଲି ଟିକେ ରେଷ୍ଟ ନେଇକି ତାପରେ ପୁଣି ସେଇଠିକି ଯିବା, ଠିକ୍ ଅଛି? ଶୋଇପଡ଼ିଛି କହିଲା। ଛୁଞ୍ଚି ଗୁଡ଼ା ଦେଖିକି ମୋତେ ଡର ଲାଗିଲା ସିରିୟସଲି। ମୋର ଛୁଞ୍ଚି ପ୍ରବଳ ଡର, ଆକୁ ଦେଲା ବେଳକୁ ସିରିୟସଲି। ବାସ୍, ବର୍ତ୍ତମାନ ବାହାରିଲେ ଯିବା ପୁଅକୁ ଅଲଗା ଯେଉଁ ତା ଟ୍ରିଟମେଣ୍ଟ ଥିଲା, ସେ ଯେଉଁ ଆଖି ନାକ ହେରିକା ଦେଖିବା ପାଇଁ। ତ ଏଇଠି ଲିଫ୍ଟ ପାଖରେ ଛିଡ଼ା ହେଇଛୁ।
ଲିଫ୍ଟ ଆସିଲା ପରେ ତାପରେ ଯିବା। ଆଉ କି ଖରା! ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଉପରେ ଯାଇକି ଡକ୍ଟରଙ୍କ ପାଖରେ ଦେଖେଇକି ଆଣିଲୁ ପୁଅଙ୍କୁ। ସବୁ ଠିକ୍ଠାକ୍ ଅଛି ବୋଲି କହିଲେ। ବାକି ଏବେ ନେଇକି ଯାଉଛୁ ପୁଅକୁ, ଯେଉଁ ତାର ଆଖି ଆଉ ତାର କ'ଣ କାନ ହରକା, ନାକ କାନ ହରକା, ସେଇଟା ଟିକେ ଟେଷ୍ଟ ହେବ ହେଲା। ଏଇପଟ କ'ଣ DIC ନା କ'ଣ କହିଲେ, DEIEC ହେଲା। ଏଇଠି ଏଇ ଭିତରେ ଯା। ହଁ, 55 ସେଣ୍ଟିମିଟର ଟୋଟାଲି ବଢ଼ିନି ହେଲା। ଆକ୍ଚୁଆଲି ଏଠି ଯେଉଁ DICରେ ଯେଉଁ ଡକ୍ଟର ଥାଆନ୍ତି, ସେ ଡକ୍ଟର ବର୍ତ୍ତମାନ ନାହାନ୍ତି ଏଠି, ଖାଲି ହେଲା। ଆମେ ଭିତରକୁ ଆସିଲା ବେଳକୁ ସେ ଭିତରେ ବସନ୍ତି। ତ 4 ଫୁଟ କେତେ ଅଛନ୍ତି ସେ। ତ ଯଦି ହେଲା ତ ଦେଖେଇଲେ, ନହେଲେ ପୁଣି ଆଉ କେବେ ଗୋଟେ ଆସିବାକୁ ପଡ଼ିବ ପୁଣି ଏଠି ଦେଖିବା ପାଇଁ ହେଲା। ସେଇଟା ଟିକେ ନିହାତି ଦେଖିବା ଦରକାର, କାହିଁକିନା ପିଲା ଠିକ୍ଠାକ୍ ଦେଖିପାରୁଛି କି ନାହିଁ, ତାର ଶୁଣା ହେଉଛି କି ନାହିଁ ଠିକ୍ଠାକ୍, ନାକରେ ଠିକ୍ଠାକ୍ ନିଶ୍ୱାସ ନେଇପାରୁଛି କି ନାହିଁ, ସେସବୁ ଜିନିଷକୁ ଚେକ୍ କରାହୁଏ ଏଇଠି ହେଲା। ତ ନାହାନ୍ତି ତ ଡକ୍ଟର। ଏବେ ଟାଇମ୍ ଆସିକି 12:30 ହେଲାନି ବୋଧେ, ପଳେଇ ପଳେଇ ଯାଇଥିବେ କ'ଣ ହେଇଥିବ। ନାନୀ ତାଙ୍କର ବୁଝାବୁଝି କରୁଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆଉ ନାଇଁ, ହେଇପାରିଲାନି, ଆଜି ହେଇପାରିଲାନି। ଡକ୍ଟର ନାହାନ୍ତି, ଡକ୍ଟର ପଳେଇ ଯାଇଛନ୍ତି ଆସିକି, କାହିଁକିନା ଏବେ ଯେଉଁ ଦଶହରା ଛୁଟି ଅଛି ନା, ତ ସେ ଗୋଟେ ବେଳେ ଆସିକି ପଳେଇ ଯାଇଛନ୍ତି ହେଲା। ତ ସେଥିପାଇଁ ଆମକୁ ଆଉ ଥରେ ପୁଣି ଆସିବାକୁ ପଡ଼ିବ ଏ ଦୁର୍ଗା ପୂଜା ପରେ, ପୁଣି ଆଉ ଥରେ ଆସିକି ସେଇଟାକୁ ଚେକଅପ୍ କରିବା। ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଚେକଅପ୍ଟା, ତ ନିହାତି କରିବାକୁ ପଡ଼ିବ। ଠିକ୍ ଅଛି, ବାକି ବର୍ତ୍ତମାନ ଆମେ ପଳେଇଯିବା। ଟାଇମ୍ ଆସିକି ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି। ଖରା ବି ପୁରା ଅଲଗା ଲେବୁଲରେ ହେଉଛି, ଜୋରରେ ଖରା ହେଉଛି ନା, ତାକୁ ଘୋଡ଼େଇକି ରଖ। ହେଇଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ସରିଲା। ବର୍ତ୍ତମାନ ମୁଁ ଆସିଛି ଏଠି ଗାଡ଼ିଟା ନେବା ପାଇଁ। ଗେଲି ହେରିକା ସେଇଠି, ନାନୀ ହେରିକା ସବୁ ଅଛନ୍ତି। ମୁଁ ଗାଡ଼ିଟା ନେଇକି ଗଲେ ସେଇଠୁ ବସିକି ପଳେଇଯିବା ହେଲା। ବାସ୍, ବର୍ତ୍ତମାନ ଗାଡ଼ି ଏଇଠୁ ବ୍ୟାକ୍ କରିଦେଲି। ଆସ ଆସ। କାନ୍ଦିଲାନି? ପଛରେ ବସିବ ଯା। ବାପରେ, ଗରମ ତ। ସିଟ୍ଟା ଆଉ ଟିକେ ଆଗେଇ ଦେବାକୁ ପଡ଼ିବ। ବସିବ, ମୁଁ ଆଗେଇ ଦେଉଛି।
ଗୋଟେ
ହଁ, ବାସ୍, ହେଲା ତ? ଓକେ।
ଗରମ ତ ହେଇଯାଉଛି ବୋଧେ।
ହଁ, ପୁରା ପ୍ରବଳ ଗରମ। ଆପଣ ଚାଲିଲେ ଆଜ୍ଞା।
ତାହେଲେ ଆମେ ଟିକେ ଦଶହରା ମେଢ଼ ଟିକେ ବୁଲି ଆସିବା।
ଆଜ୍ଞା, ହଉ। କାନ୍ଦିଲା ଜୋରରେ, ମୁଁ ଏସି ଚଲାଉଛି। ରହିଲେ ଆଉ ଆଜ୍ଞା, ପୁଣି ଆସିବା ଦଶହରା ପରେ ଆଇଲେ ଦେଖା ହବ।
ଜୟ ଶ୍ରୀରାମ।
ଓକେ।
ଓକେ, ବୁଲି ଆସିଲୁଣି ମେଢ଼ ଆମର ଏଇଠି।
ଆସିବା, ଯଦି ଆସିଲେ ନିହାତି ଦେଖା।
ଆମର ରବିବାର ଆସ। ଆମର ପଡ଼ିବ ଦାଣ୍ଡ ଉପରେ ବଢ଼ିଆ, ଆମର ସବୁ ତକ ମେଢ଼ ଆସିବେ।
ଏଇ ଯୋଉ କ'ଣ କୁହନ୍ତି ସେଟାକୁ, ନାଗା ମେଢ଼?
ନାଗା ଭା ଗୋସାଣୀ, ମା ଦୁର୍ଗା ସବୁ ଆସିବେ।
ଠିକ୍ ଅଛି।
ଜାଣିଥିବେ ତ।
ମୁଁ ଆସିଥିଲି ଗୋଟେ ବର୍ଷ ଦେଖିବା ପାଇଁ। ଆସିଲେ ଦେଖା ହବ।
ଆପଣମାନେ ଆସନ୍ତୁ, ଭାଇ ସାଙ୍ଗରେ ଦେଖା ହବା, ବୁଲାବୁଲି ପୁରୀ କରି ଯିବା।
ଆଜ୍ଞା, ହଉ ଭାଇ, ରହିଲେ।
ରହିଲେ।
କାନ୍ଦ ଜୋରରେ କାନ୍ଦ। ଏଇ ଭାଇ ଜୋରରେ କାନ୍ଦିଲାଣି। ଚାଲ, ବର୍ତ୍ତମାନ ଏଇଠୁ ବାହାରିବା, ମୁଁ ଆଗକୁ ଯାଇକି ଦେଖାଉଛି ହେଲା। ଆମେ ବର୍ତ୍ତମାନ ସିଧା ପଳେଇ ଆସିଛୁ ଦାଣ୍ଡର ଯେଉଁ ଗୋଟେ ପେଟ୍ରୋଲ ପମ୍ପ ଅଛି ସେଇଠିକି। ଗାଡ଼ିରେ ଆକ୍ଚୁଆଲି ପେଟ୍ରୋଲ କମ୍ ଅଛି, ଦେଖନ୍ତୁ 2ଟା ପଏଣ୍ଟ ମାତ୍ର ଅଛି, ସେଥିପାଇଁ ଟିକେ ପେଟ୍ରୋଲ ପକେଇଦେବା। ଭାଇ, ପେଟ୍ରୋଲ ପମ୍ପରେ ତ ଏଠି ପୁରା ଲମ୍ବା ଲାଇନ୍, ବୋଧେ ଆମେ 5-7 ମିନିଟ୍ ହେବ ଲାଇନ୍ରେ ପୁରା ଛିଡ଼ା ହେଇଛୁ, ନା 10 ମିନିଟ୍ ଉପରେ ହେବ ନା, ଲାଇନ୍ରେ ଛିଡ଼ା ହେଇକି ରହିଛୁ ହେଲା। ବାକି ଚାଲ, ଆମ ଆଗରେ ଖାଲି ଗୋଟେ ଗାଡ଼ି ଅଛି, ସେଇଟା ଦେଇ ସାରିଲା ପରେ ଆମର ଦିଆଯିବ। ଆଉ ଏଇଠି ଆମ ପେଟ୍ରୋଲ ବର୍ତ୍ତମାନ ପଡ଼ୁଛି। ପଛ ପଛ ଲାଇନ୍ ଦେଖୁଛନ୍ତି ନା, ପୁରା ଅଲଗା ଲେବୁଲରେ ଲାଇନ୍ ଅଛି ହେଲା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଫ୍ୟାନ୍ଟା ଚଲେଇଦେଲି, ଏଠି ଗୋଟେ ଫ୍ୟାନ୍ ଚାଲିଛି। ଆକ୍ଚୁଆଲି ଏବେ ଆସିକି ପହଞ୍ଚିଗଲୁ। ଭାଇ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍। ବାହାରେ ଖରା ଦେଖୁଛନ୍ତି ନା, କେଉଁ ରେଟ୍ରେ ଖରା ହେଉଛି। ସିଧା ଆମେ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଦେଖନ୍ତୁ, ମୁଁ ଏବେ ଖାଲି ଦେହରେ ବୁଲୁଛି। ଆଉ ଏଠି ଗେଲି ବସି ଯାଇଛନ୍ତି ଅଲରେଡ଼ି ଖାଇବା ପାଇଁ। ଦେଖନ୍ତୁ, ଗେଲିଙ୍କର ଖାଇବା ଅଧା ଅଧା ହେଇସାରିଲାଣି। ଆଉ ମୁଁ ଭାତ ଖାଇବିନି ବୋଲି କହିଲି, ସେଥିପାଇଁ ଭାତରେ ପାଣି ଢାଳିକି ପଖାଳ କରି ଦିଆହେଇଛି, ଲେମ୍ବୁ ଆଉ ଇଏ ଯେଉଁ କ'ଣ ଅଛି ଏଇଟା ମାଛ ସବୁ ତରକାରୀ ଏତିକି। ଆଉ ପୁଅ ସେପଟେ ବୋଧେ। ଓକେ, ତ ଚାଲ ବର୍ତ୍ତମାନ ଖାଇଦେବା ହେଲା। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି, ଆଜି କହୁଥିଲା ଲେଟ୍ ହେଇଗଲା। ଓକେ, ବସିଲେ। ଓକେ, ଚାଲ, ଆସିକି ମୁଁ ବସିଲି। କ'ଣ ଟିକେ ଗୋଟେ ଖାଇକି ଗୋଟେ ପାନ କାମ ଛଣେଇଦେବା ନିଅ। ଟେଷ୍ଟି ତ? ଓକେ, ଏଥିରେ ଲୁଣ ପକା ହେଇନି ନା? ଚାଲ ଚାଲ, ଲୁଣ ପକେଇକି ଦେଖାଉଛି। ବାସ୍, ଲୁଣ ଗୋଳା ହେଇଗଲା। ଏବେ ଆମ ଷ୍ଟାଇଲରେ ନେଲି। ହଁ, ଆଉ କି ମାଛ କି? ଶେଉଳ ନୁହଁ ତ? ନା, ସତ କହୁଛ ତ? ମେଞ୍ଜିଆ। ଓକେ, ମୁଁ ଶେଉଳ ମାଛ ଖାଇନି ତ, ସେଥିପାଇଁ କହିଲି। ଓକେ, ଏଇଟା ଗୋଟେ କ'ଣ ମାଛ ଘାଣ୍ଟ ନା କ'ଣ ଯେ? ମାଛ ଘାଣ୍ଟ ତ? ତୁମ ଖାଇଛ ନା? ଆଉ ନେବ? ଚାଲ, ଟେଷ୍ଟି ଅଛି ହେଲା।
ଓକେ, ତାହେଲେ ମୁଁ ଖାଇଦିଏ, ଖାଇସାରିଲେ କଥା ହେବା ଆଉ।
ତରକାରୀ କମ୍ କମ୍ ଦିଆଯାଉଛି, ସନ୍ତୁଳାଟା ବେଶୀ।
ହଁ ପରା, ଆଙ୍କର ସନ୍ତୁଳା ସିନ୍ ହେଲା। ସନ୍ତୁଳା ତ ମୁଁ ଖାଇନି, ଆପଣ ଜାଣିଛନ୍ତି ଆଉ। ନା, ତୁମେ ଖାଅ, ତୁମର ଏଇନା ଆବଶ୍ୟକ। ଓକେ, ଚାଲ ଖାଇଦେବା। ଆମ ପୁଅ ସେପଟେ ଅଛି, କାନ୍ଦିଲାଣି, ଆଉ ତାକୁ ଧରିବା ଆଉ। ତ ଫ୍ରେଣ୍ଡ, ଦ୍ୱିପହରେ ଖିଆପିଆ ଶେଷ କରିକି ଆକ୍ଚୁଆଲି ଶୋଇ ପଡ଼ିଥିଲି। ଏବେ ଉଠିଲି, ଉଠିଲା ବେଳକୁ ବାହାରେ ପୁରା ରାତି ହେଇଗଲାଣି। ଆକ୍ଚୁଆଲି ଭିଡ଼ିଓ ବେଶୀ ସର୍ଟ କିଛି ନିଆ ହେଇନି, ବେଶୀ କିଛି ଆପଣଙ୍କୁ ଦେଖେଇନି। ସତ କଥା ହେଉଛି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ଟିକେ ମନ ଭଲ ନାହିଁ। ଆକ୍ଚୁଆଲି କାଲିର ଭିଡ଼ିଓରେ କହିଥିଲି, ବହୁତ ଜଣ ଲାଗିଛନ୍ତି ଆମ ଚ୍ୟାନେଲ୍ ପଛରେ, ସେଇ କଥାକୁ ନେଇକି ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ଅଛି। ଦ୍ୱିତୀୟରେ ହେଉଛି, କାଲି ରାତିରେ ଯାଇଛି ମୋର ନାଇଟ୍ ଡ୍ୟୁଟି। କାଲି ରାତିରେ କରେଣ୍ଟ ନଥିଲା, ଫ୍ୟାନ୍ ତ ଚାଲିଲାନି, ଗରମ ଯେଉଁ ରେଟ୍ରେ ହେଲା, ପୁଅ ତ ପୁରା କାନ୍ଦି କାନ୍ଦି ଅବସ୍ଥା ଖରାପ। ସେଥିପାଇଁ ମୁଁ ଯେଉଁ ହାତ ପଙ୍ଖା ଅଛି, ସେଇ ପଙ୍ଖାଟା ପାଖାପାଖି 4 ଘଣ୍ଟା ମୁଁ ବୁଲେଇଛି, ମାନେ 4 ଘଣ୍ଟା କଣ୍ଟିନ୍ୟୁ। ରାତି 11ଟା ପାଖରୁ ହେବ ସେଇ 3ଟା ପରେ ହେଇଯିବ। ତାପରେ ଶୋଇଲା ବେଳକୁ, ମାନେ ସିଏ ଶୋଇଲା, ତାପରେ ଯାଇ ଆମେ ଶୋଇଲୁ, ସେଇ 3:30 4ଟା ବେଳକୁ ଶୋଇଲୁ ହେଲା। ଉଠିଲା ବେଳକୁ ସକାଳୁ ତ ଲେଟ୍ ହେଇଗଲା, ଯେମିତିକି ମୁଁ ଆରମ୍ଭରେ ଭିଡ଼ିଓରେ କହିଥିଲି। ସେଥିପାଇଁ ନିଦ ଲାଗୁଥିଲା, ତ ସିଆଡ଼ୁ ଆସି ଖିଆପିଆ ଶେଷ କରି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି ହେଲା। ଆଉ ଗୋଟେ କଥା ହେଉଛି, କିଛି କମେଣ୍ଟ ଏମିତି ଆସିଥିଲା କି ଭାଇ, ତମ ପିଲା ହେଲା ପରେ ତମେ ତାକୁ ନେଇକି କାହିଁକି ଘରକୁ ଯାଉନ, ସମସ୍ତଙ୍କର ସେଠି ଖୁସି ଅଛି ନା ନାଇଁ, ତମେ ତାକୁ ଏଇଠି ନେଇକି ଶ୍ୱଶୁର ଘରେ ରହିଛ, ଏ କରୁଛ, ଏମିତି ଇଆଡ଼ୁ ସିଆଡ଼ୁ ଟିକେ କମେଣ୍ଟ ଆସିଥିଲା ହେଲା। ତ ସେ ସମସ୍ତଙ୍କୁ ତ ମୁଁ ଗୋଟେ ଗୋଟେ କରିକି ସବୁ କିଛି ବୁଝେଇ ପାରିବିନି, କାହିଁକିନା ଯିଏ ଆମକୁ ଭଲ କିନା ଜାଣିଛନ୍ତି, ଆମ ଚ୍ୟାନେଲରେ ରହିଛନ୍ତି ବହୁତ ପୂର୍ବରୁ, ଆମକୁ ଫ୍ୟାମିଲି ଭଳିଆ ଭାବୁଛନ୍ତି, ସିଏ କେବଳ ବୁଝିପାରୁଥିବେ ଆମେ କେଉଁ ସିଚୁଏସନ୍ ରହିଛୁ, କ'ଣ କରୁଛୁ, କ'ଣ ନାହିଁ, କାହିଁ କରୁଛୁ, ସବୁ ସିଏ ଭଲ କିନା ଜାଣିଛନ୍ତି। ଆଉ ବାକି ଯେଉଁମାନେ ନୂଆ ଅଛନ୍ତି, ସେମାନେ ହୁଏତ ନୂଆ, ଆମକୁ ବୁଝିବା ପାଇଁ ଚାହୁଁନାହାନ୍ତି କି ବୁଝିନାହାନ୍ତି, ସେଥିପାଇଁ ଏମିତି କମେଣ୍ଟ ଲେଖୁଛନ୍ତି। ବାକି ମୁଁ ତ ସମସ୍ତଙ୍କୁ ପର୍ସନାଲି ବୁଝେଇ ପାରିବିନି, କିନ୍ତୁ ସର୍ଟରେ କିଛି କଥା ମୁଁ ଆପଣଙ୍କୁ କହିଦେଉଛି। ଭାଇ ଦେଖ, ଯେତେବେଳେ ଶରୀର ସୁସ୍ଥ ନଥିବ ନା, ସେତେବେଳେ ତୁମେ ଖୁସି ଚାହିଁଲେ ବି ହେଇପାରିବନି। ଆଗ ଶରୀର ସୁସ୍ଥ ରହିବା ଦରକାର, ତାପରେ ଯାଇ ଖୁସିଟାକୁ ଫିଲ୍ କରିପାରିବ। ଏ କଥା ମୁଁ କାହିଁକି କହିଲି ଆଉ କହିଦେଉଛି। କେଉଁ ସିଚୁଏସନ୍ରେ କେମିତି କ'ଣ ଡେଲିଭରି ହେଇଛି ଗେଲିଙ୍କର, ସେଟା ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ, ପୂର୍ବକୁ ଯାଆନ୍ତୁ, ଭିଡ଼ିଓ ଛଡ଼ା ହେଇଛି, କେମିତି କ'ଣ ହେଇକି ଡେଲିଭରି ହେଇଛି, କେଉଁ ସିଚୁଏସନ୍ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଲାନି, ସେଠୁ ପୁଣି ପ୍ରାଇଭେଟକୁ ଟ୍ରାନ୍ସଫର୍ କରିନେଲେ, ସେଠି ଡେଲିଭରି ହେଲା। ପିଲାଙ୍କୁ ସେଠୁ ଆଣିକି SNCU ରଖାହେଲା, ମାନେ ମା ଗୋଟେ ଜାଗାରେ, ପୁଅ ସେଠୁ 3 କିଲୋମିଟର ଦୂରରେ ଆଉ ଗୋଟେ ମେଡ଼ିକାଲରେ ରହିଲେ, ଦୁଇ ଜଣ ଅଲଗା ଅଲଗା ଜାଗାରେ ରହିଲେ 3 ଦିନ ପର୍ଯ୍ୟନ୍ତ। ମୁଁ କେଉଁ ସିଚୁଏସନ୍ ସାମ୍ନା କରିଥିବି ଭାବିକି ଦେଖନ୍ତୁ। ଆଉ SNCU ମାନେ କ'ଣ ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ନେଟ୍ରେ ସର୍ଚ୍ଚ କରନ୍ତୁ, ଜାଣିଯିବେ। ସର୍ଟରେ ମୁଁ କହିଦେଉଛି, ଯେଉଁ ପିଲା ଅସୁସ୍ଥ ଭାବରେ ଜନ୍ମ ହୋଇଥାଏ ସମୟ ପୂର୍ବରୁ, କି ପୂର୍ଣ୍ଣ ବିକଶିତ ହେଇନଥାଏ ଯିଏ, କି ଶାରୀରିକ ଦୃଷ୍ଟିରୁ କୌଣସି କିଛି ପ୍ରୋବ୍ଲେମ୍ ଥାଏ, ତାକୁ ସେ ଜାଗାରେ ରଖାଯାଏ। ଯେମିତି ବଡ଼ ଲୋକଙ୍କର ICU, ସେମିତି ଛୋଟ ପିଲାଙ୍କର SNCU। ତ ତା ଭିତରେ ତାକୁ ରଖାହେଇଥିଲା, କାହିଁକି ନା ତା ବେକରେ ନାଡ଼ା ଗଡ଼ି ଯାଇଥିଲା। ସେ ନିଜେ ଠିକ୍ଠାକ୍ ମାନେ ଯେଉଁ ମା କ୍ଷୀର ଯେମିତି ଶୋଷିକି ଖାଇବା, ଚୁଚୁମିବା, ସେଇଟା ସିଏ ସେମିତି କରିପାରୁନଥିଲା। ସେଥିପାଇଁ ପାଇପ୍ ଦ୍ୱାରା ତାକୁ କ୍ଷୀର ଦିଆହେଉଥିଲା। ତ ସେଥିପାଇଁ ସେ ଜାଗାରେ ରଖାହେଇଥିଲା। ସେଠି 3 ଦିନ ରଖିଲା ପରେ ତାପରେ ମାଆକୁ ପୁଣି ଟ୍ରାନ୍ସଫର୍ କରିକି ମେଡ଼ିକାଲକୁ ଆଣିଲି। ସେଠି ଆଣିଲା ପରେ ସେଠି ମା ପିଲାଙ୍କୁ ବି ପାଖାପାଖି ଛାଡ଼ୁନଥିଲେ। କେତେ ଦିନ ପରେ, 5 ଦିନ ପରେ ତାଙ୍କୁ ଛାଡ଼ିଲେ। ସେମାନେ ଦୁଇ ଜଣ ଏକାଠି ହେଲେ, ସାଙ୍ଗରେ ରହିଲେ। ମୋତେ ବି ଦେଖିବା ପାଇଁ ଠିକ୍ଠାକ୍ ଛାଡ଼ୁନଥିଲେ ସେ ଜାଗାକୁ। ଆପଣ ତ ଦେଖିଛନ୍ତି ଭିଡ଼ିଓ, ଆପଣ ଜାଣିଥିବେ ଭଲ ଭାବରେ। ତାପରେ ଟିକେ ସୁସ୍ଥ ହେଲା ପରେ ସେଠୁର ଡିସଚାର୍ଜ ହେଇକି ବର୍ତ୍ତମାନ ଆସିକି ଘରେ ଅଛି। କିନ୍ତୁ କଣ୍ଡିସନରେ ଡକ୍ଟର କହିଛନ୍ତି ତାକୁ ନେଇକି ରେଗୁଲାର ଚେକଅପ୍ କରିବାକୁ ପଡ଼ିବ SNCUରେ, ନହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ସେ ପିଲା ଏବେ ବି ପେଟ ଭିତରେ ରହିଥାନ୍ତା, କାହିଁକିନା ତାର ଟାଇମ୍ ହେଇନଥିଲା, ଟାଇମ୍ ପୂର୍ବରୁ ସେ ଜନ୍ମ ହେଇଯାଇଛି। ତ ତାକୁ ନେଇକି ରେଗୁଲାର ଚେକଅପ୍ କରିବାକୁ ପଡ଼ିବ। ଆପଣ ଏବେ କମେଣ୍ଟ କରିକି କହୁଥିବେ କି ସେଇଟା ତ ତୁମେ ଏଠି ଚେକଅପ୍ ନ କଲେ ବି ତୁମେ ଯାଇକି ବାଲେଶ୍ୱରରେ କରିପାରିବ ଘର ପାଖରେ ରହିକି। ଭାଇ, ରିଏଲ୍ କଥା କହୁଛି, ଗୋଟେ ମଣିଷ ହିସାବରେ ଭାବିକି ଦେଖ। ଏଠି ଦେବାଶିଷ ଭାଇ, ନାନୀ, ଯେଉଁମାନେ କି ଆମକୁ ଏତେ ହେଲ୍ପ କରୁଛନ୍ତି ମେଡ଼ିକାଲରେ, ତାଙ୍କର ହଜାରେ ଚିହ୍ନା, ଏତେ ସବୁ ହେଇକି ଯେଉଁଠି ଚିହ୍ନା ଅଛି ମୁଁ ସେ ଜାଗାରେ ରହିକି ଏସବୁ କରିବି ନା ଯେଉଁଠି ମୋର କେହି ଚିହ୍ନା ନାହାନ୍ତି ସେଠି ଯାଇକି ମୁଁ ହ୍ୟାରାସମେଣ୍ଟ ହେବା ଧନ୍ଦାରେ ପଡ଼ିବି? ଆପଣ ଭାବିକି ଦେଖନ୍ତୁ ଗୋଟେ ଥର। ତ ମୋତେ ଯେଉଁଠି ସୁବିଧା ହେବ ସେଇଟା କରିବି ନା ନାହିଁ? ଆପଣ ମୋ ଜାଗାରେ ଥିଲେ ଆପଣ ବି ସେଇଆ କରିଥାନ୍ତେ। ଆଉ ରହିଛି ଶ୍ୱଶୁର ଘରେ, ଯଦି ଶ୍ୱଶୁର ଘର ଏଠି ନ ହେଇଥାନ୍ତା, ଯଦି ଆଉ କେଉଁ ସିଷ୍ଟମରେ ହେଇଥାନ୍ତା, ମୁଁ ସେଠି ରହିଥାନ୍ତି। ଆଉ ଏଠି ଶ୍ୱଶୁର ଘରେ ଥାଉ ଥାଉ ମୁଁ କ'ଣ ଯାଇକି ଭଡ଼ା ଘର ନେଇକି ରହିବି? ଗୋଟେ କଥା ଭାବିକି ଦେଖିଲ। ଆଉ ଶ୍ୱଶୁର ଘରେ ତ ରହିଛି, ଶ୍ୱଶୁର ଘରେ ତ ପ୍ରୋବ୍ଲେମ୍ ନାହିଁ, ତୁମର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ଜାଣିପାରୁନି। ଭାଇ, ଯାହାର ଲାଇଫ୍, ଯାହାର ସିଚୁଏସନ୍ କ'ଣ ଅଛି ସିଏ ଜାଣିଛି, ସିଏ ତା ଲାଇଫ୍କୁ ବୁଝୁଛି। ତୁମେ କାହିଁକି ଏତେ ମୁଣ୍ଡ ବଥାଉଛ ମୁଁ ନିଜେ ବି ଜାଣିପାରୁନି। ଭାଇ, ମୁଁ ଭିଡ଼ିଓ ବନାଉଛି, ସତ କଥା କହୁଛି, ଏଣ୍ଟରଟେନ୍ କରିବା ପାଇଁ। ଅଧିକାଂଶ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ ସମସ୍ତଙ୍କୁ ହସେଇବା ପାଇଁ ଚେଷ୍ଟା କରେ। ମୋ ଲାଇଫ୍ଟାକୁ ତ ମୁଁ ଦେଖାଏ, କିନ୍ତୁ ସେଇ ଥ୍ରୁ ମୁଁ ଆପଣଙ୍କୁ ଟିକେ ହସେଇବା ପାଇଁ ଚେଷ୍ଟା କରେ। ଭାଇ, ଆପଣ ହସିକି ଯାଆନ୍ତୁ, ଖୁସି ହୁଅନ୍ତୁ, ମୁଁ ସେଥିରେ ଖୁସି ହେବି। ଏମିତି ନୁହେଁ କି ମୋ ପର୍ସନାଲ୍ ଲାଇଫ୍ରେ ଏଟାକୁ ନେଇକି ସେଟାକୁ ନେଇକି ଆପଣ ଏମିତି ଇଣ୍ଟରଫେୟାର କରିବେ ଯେ ଯାହାକି ମୋତେ ହିଁ ଟେନସନ୍ ଦେଉଥିବେ। ଭାଇ, କାହା ସିଚୁଏସନ୍ କେମିତି ସିଏ ହିଁ ଜାଣିଛି ହେଲା। ଯଦି ମୋ ପୁଅଟା ଏବେ ମୁଁ ତାକୁ ଘରକୁ ନେଇକି ଯିବି, କୌଣସି ହଠାତ୍ କିନା କିଛି ପ୍ରୋବ୍ଲେମ୍ ହେଲା, ଆମ ଗାଁ ରାସ୍ତାର ଅବସ୍ଥା କ'ଣ ଆପଣ ତ ଜାଣିଛନ୍ତି, ହଠାତ୍ ବର୍ଷା ହେଉଥିବ, ଗୋଟେ ବାହାରିକି ନେଇକି ଯିବା କେତେ କଷ୍ଟକର। ଯଦି ନେଇକି ବି ଗଲି ମେଡ଼ିକାଲରେ, ସେମିତି କେହି ଚିହ୍ନା ପରିଚୟ ମୋର ନଥିବେ।
ସେଠି ଯାଇକି କ'ଣ ଦୌଡ଼ା ଦୌଡ଼ି କରିବି, କେଉଁଠି କ'ଣ କରିବି, ମୁଁ ନିଜେ ବି ଜାଣିନି ହେଲା। ମାନେ ବୁଝିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କେଉଁ ଅବସ୍ଥା, ଯଦି ଆପଣ ଚିହ୍ନା ପରିଚୟ ଠିକ୍ଠାକ୍ ନଥିବେ। ତ ଏଠି ମୋର ସବୁ ଯେତେବେଳେ ସୁବିଧା ଅଛି, ମୁଁ ସୁବିଧାଟାକୁ ଦେଖିକି ସବୁକିଛି ସୁସ୍ଥ କରେଇକି ନ ନେଇକି ମୁଁ ସେ ଯିବି, ଖୁସି ହେବେ ସମସ୍ତେ। ଖୁସି ତ ହେବେ, ମନା କରୁଛି? ମୁଁ ମନା କଲି କେତେବେଳେ? ସମସ୍ତେ ଖୁସି ହେବେ। ଏବେ ହେଲେ ବି ଖୁସି ହେଉଥିବେ, ପଛରେ ଗଲେ ବି ସମସ୍ତେ ଖୁସି ହେବେ। କିଏ ମନା କଲା ଖୁସି ହେବା ପାଇଁ? ସେଥିରେ କିଛି ମ୍ୟାଟର୍ ନୁହେଁ, କିନ୍ତୁ ଆଗ ସୁସ୍ଥ ତ ରହିବା ଦରକାର ନା ଶରୀର ଦୃଷ୍ଟିରୁ। ତ ସେ କଥାଟା କାହିଁକି ବୁଝୁନାହାନ୍ତି? ମୋତେ କ'ଣ ମଜା ଲାଗୁଛି ଏସବୁ କରିବା ପାଇଁ ନା ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି। ଭାଇ, ଭାବି ଚିନ୍ତା କରିକି କମେଣ୍ଟ ଦିଅନ୍ତୁ ଗୋଟେ ଥର। ଯିଏ ଯାହାକୁ କମେଣ୍ଟ ଦେଉଛନ୍ତି ନା, ତା ସିଚୁଏସନ୍କୁ ବୁଝନ୍ତୁ, ସେ କେଉଁ ଅବସ୍ଥାରେ ଅଛି, କ'ଣ କରୁଛି। ମୋର ଅବସ୍ଥା ବି ଖରାପ, ମୁଁ ବସି ଉଠି ପାରୁନି ମୋର ବ୍ୟାକ୍ ପେନ୍ ପାଇଁ। ଆପଣଙ୍କୁ କହିଛି ଭିଡ଼ିଓରେ 50 ଥର। ସେଇଥିରେ ବି ମୁଁ ରହିଛି, ସବୁକିଛିକୁ କେମିତି କ'ଣ ସବୁ ଠିକ୍ଠାକ୍ ହେଇପାରିବ ସେସବୁ କରୁଛୁ। ଆଜି ପିଲାଙ୍କୁ ନେଇକି ଯାଇଥିଲି, ଦେଖିଥିଲେ, ଆଜି ଡକ୍ଟର ପାଖକୁ ଚେକଅପ୍ ଫେକଅପ୍ କରିକି ଆଣି ପୁଣି ଯିବାକୁ ପଡ଼ିବ କେଉଁଦିନ ଗୋଟେ, ତାର ନାକ, ଆଖି, କାନ ଏସବୁକୁ ଚେକଅପ୍ କରିବାକୁ ପଡ଼ିବ ଦଶହରା ପରେ ପରେ। ତ ସବୁ କାମ ଅଛି ୟାର। ସବୁ କିଛିକୁ ଏମିତି କାହିଁକି ଏତେ ନେଗେଟିଭ୍ ଭାବରେ ନେଇକି ଏତେ ସବୁ କଥା କହୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ଆଗ ବୁଝନ୍ତୁ କାହାର ସିଚୁଏସନ୍, ତାପରେ ଯାଇକି ତାଙ୍କୁ କମେଣ୍ଟ ଦିଅନ୍ତୁ। କାହାକୁ କହିବା ବହୁତ ସହଜ ୟାର, ତାଙ୍କ ଜାଗାରେ ରହିକି ତାଙ୍କ ସିଚୁଏସନ୍କୁ ବୁଝିକି ସାମ୍ନା କରିବା ନା ଏତେ ସହଜ କଥା ନୁହେଁ। ମୁଁ ମଜାକ କରି କହୁନି, ଏତେ ସହଜ କଥା ନୁହେଁ। ସପୋଜ ଆପଣ ଗୋଟେ ଜାଗାରେ ଚାକିରି କରିଥାନ୍ତେ ବାହାରେ, ମୁଁ ବାହାରେ ଯଦି ଏଇଠି ପୁରୀରେ ଚାକିରି କରିଥାନ୍ତି କୌଣସି, ମୁଁ ରହିଥାନ୍ତି କି ନାହିଁ ଏଠି? ତ କାହିଁକି ସବୁ କଥାକୁ ନେଗେଟିଭ୍ ଆଡ଼େ ଭାବୁଛନ୍ତି? ସବୁକିଛି ତାଙ୍କ କଥା, ତାଙ୍କ ମ୍ୟାଟର୍, ସେମାନେ ତାଙ୍କ ଭିତରେ ସମାଧାନ କରିଦେବେ। ଆପଣ କାହିଁକି ଆପଣଙ୍କୁ ଯେଉଁଟା କୁହା ହେଉନି ସେଇ କଥାଟାକୁ ନିଜ ଆଡ଼ୁ କାହିଁକି ଆସିକି ନିଜର ମାନେ ଏମିତି ମତ ଦେଉଛନ୍ତି ଯେ ଯାହାକି କାହାକୁ ଜଣକୁ ଟେନସନ୍ ଦେଲା ଭଳିଆ କମେଣ୍ଟ? ମୁଁ ଜାଣୁଛି ଯେ ଆପଣଙ୍କୁ ମୋର ଏଇଟା ବୁଝିବାର କୌଣସି ଆବଶ୍ୟକ ନାହିଁ। ଆପଣ ବୁଝିଲେ ବି ମୋର କିଛି ଅସୁବିଧା ନାହିଁ, ନ ବୁଝିଲେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଇଥିପାଇଁ କହୁଛି, ଆପଣ ଯେଉଁ କମେଣ୍ଟ ଲେଖୁଛନ୍ତି ସେ କମେଣ୍ଟ କିଛି ମିନିଂ ରହିବା ଦରକାର ଯେ କାହିଁକିନା ଟାଇମ୍ ଦେଇକି ଆପଣ ଲେଖୁଛନ୍ତି ସେଇଟାକୁ। ତ ସେଥିପାଇଁ ମୁଁ ଆପଣଙ୍କୁ ବୁଝାଉଛି। ତାପରେ ବି ଯଦି ଆପଣ ନ ବୁଝିବେ, ସେଥିରେ ମୋର କିଛି ଅସୁବିଧା ନାହିଁ। ମୁଁ ଏବେ ବି ଆଉଥରେ କହିଦେଉଛି, କାହିଁକିନା ମୋ ସିଚୁଏସନ୍ ମୁଁ ଜାଣିଛି। ମୁଁ ଚାହିଁବି ମୋ ଫ୍ୟାମିଲି କେମିତି ସୁସ୍ଥ ରହିବେ, ସମସ୍ତେ କେମିତି ସୁସ୍ଥ ରହିବେ। ମୁଁ ଦେଖିବିନି ଯେ ଲୋକ କ'ଣ କହିଲେ, ଲୋକ ଏଇଟା କହିଲେ, ମୁଁ ସେଗୁଡ଼ାକୁ ଦେଖିବାକୁ ଚାହେଁ। ଲୋକ ତ ହଜାରେ କହିବେ, ଲୋକ ତ ଭଗବାନଙ୍କୁ ଛାଡ଼ୁନାହାନ୍ତି, ଆଉ ମୁଁ ତ ସାଧାରଣ ମଣିଷ, ଲୋକ ତ ଭଗବାନଙ୍କୁ ବି କହୁଛନ୍ତି, ବୁଝିପାରିଲେ କି ନାହିଁ? ତ ମୋତେ କିଏ କ'ଣ କହିଲେ ସେଥିରେ କିଛି ଫରକ ପଡ଼ୁନି। ମୁଁ ଚାହିଁବି କେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ମୁଁ ନିହାତି ଭ୍ୟାଲୁ ଦେବି, ସମୟ ଦେବି ସେଇଟା ପଛରେ, ବୁଝିହେଲା? ତାପରେ ଏତିକି କଥା ହିଁ ବାସ୍ କହିବାର ଥିଲା। ଆଉ କମେଣ୍ଟ ସେକ୍ସନକୁ ଯିବେ, ଦେବାଶିଷ ଭାଇଙ୍କୁ ତ ଆପଣ ଜାଣିଛନ୍ତି, ଯିଏକି ମୋତେ ବହୁତ ହେଲ୍ପ କରୁଛନ୍ତି, ଏବେ ବି ହେଲ୍ପ କରୁଛନ୍ତି। ସେ ଗୋଟେ କମେଣ୍ଟ ଲେଖିଛନ୍ତି, ସେ କମେଣ୍ଟଟାକୁ ଆପଣ ନିହାତି ପଢ଼ିବେ। ମୁଁ ପିନ୍ କରିଦେଉଛି, ଠିକ୍ ଅଛି? କାହିଁକିନା ଆପଣ ହୁଏତ ମୋ କଥାକୁ ବିଶ୍ୱାସ ହେଉନଥିବ, ଆପଣ ତାଙ୍କ କଥା ତ ବିଶ୍ୱାସ କରିବେ ନା। ସେ ଲେଖିଛନ୍ତି କ'ଣ ଆପଣ ଦେଖିଦେବେ, ନହେଲେ କୁହନ୍ତୁ ମୁଁ ଭିଡ଼ିଓରେ ଆଣିକି ତାଙ୍କ କଥା କରେଇଦେବି, ସେ କଥା କହିକି ବୁଝେଇଦେବେ। ଭାଇ, ଜଣ ଜଣ କରିକି ମୁଁ ସମସ୍ତଙ୍କ କଥା ବୁଝେଇ ପାରିବିନି। ଆପଣଙ୍କ ବି ଫ୍ୟାମିଲି ଥିବ। ଆପଣ ଭାବନ୍ତୁ ମୋ ଜାଗାରେ ରହିଥିଲେ ଆପଣ କେଉଁଟା ଦେଖିଥାନ୍ତେ? ଲୋକଙ୍କର ଖୁସି, ଲୋକଙ୍କ କଥାକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ ନା ନିଜର ପିଲା, ନିଜର ଫ୍ୟାମିଲିର ଯଦି କିଏ ଅସୁସ୍ଥ ଅଛି ତା ଶରୀର କେମିତି ସୁସ୍ଥ ହେଇପାରିବ ସୁବିଧା ଆକାରରେ, ଯେଉଁଠି ଆପଣଙ୍କୁ ସବୁ ସୁବିଧା ହେଉଥିବ ସେଇଟାକୁ ଆପଣ ଧ୍ୟାନ ଦେବେ? ଗୋଟେ ଥର ସେଇଟା ଭାବିକି ଦେଖିଲେ ନିହାତି ସେଇଟାକୁ ଧ୍ୟାନ ଦେବେ ନା, ଯେଉଁଠି ଆପଣଙ୍କୁ ସବୁ ସୁବିଧା ହେଇପାରିବ। ବାସ୍, ମୁଁ ବି ସେଇଆ କରୁଛି ହେଲା। କାହିଁକି ଆପଣ ବେକାରୀ କରୁଛନ୍ତି? ମୋ ଉପରେ ବହୁତ ଦାୟିତ୍ୱ ଅଛି। ଆଉ ରହିଲା ବାବା ମାଆଙ୍କ କଥା, ଯେ ଆପଣ କହୁଥିଲେ ଯେ ସେମାନଙ୍କର ନାତି ହେଇଛି, ତାଙ୍କର କ'ଣ ଦେଖିବା ପାଇଁ ଇଚ୍ଛା ହେଉନଥିବ, ସେମାନେ କ'ଣ ଖୁସି ହେବେନି? ମୁଁ ମନା କଲି ଖୁସି ହେବା ପାଇଁ ନା ଦେଖିବା ପାଇଁ ମନା କଲି? ନିହାତି ସେମାନେ ଖୁସି ବି ହେଉଥିବେ, ତାଙ୍କର ଦେଖିବା ପାଇଁ ବି ଇଚ୍ଛା ହେଉଥିବ। ଏମିତିକି ସେମାନେ ଆସିବେ ବୋଲି ବି କହୁଥିଲେ, ଯେଉଁ ଡେଲିଭରି ଟାଇମ୍ରେ ଆସିବେ ବୋଲି ବି କହୁଥିଲେ। ମୁଁ ମନା କରିଥିଲି ଆସିବା ପାଇଁ। ମୁଁ କହିଲି ଏବେ ଆସନି, ମେଡ଼ିକାଲରେ ଆମେ ବହୁତ ଖରାପ ସିଚୁଏସନ୍ ଅଛୁ, କାହିଁକିନା ମା ଗୋଟେ ଜାଗାରେ, ଛୁଆ ଗୋଟେ ଜାଗାରେ। ଗୋଟେ ଜାଗା ହେଲା ପରେ ବି ତାପରେ ମୁଁ ଆସିବା ପାଇଁ ମନା କଲି ଏଇଥିପାଇଁ, ମୁଁ କହିଲି ଏଠିକି ଆସନି, ଦେଖିପାରିବନି, କାହିଁକିନା କାହାକୁ ବି ଛାଡ଼ୁନାହାନ୍ତି ପିଲାଙ୍କୁ ଦେଖିବା ପାଇଁ। ମୁଁ ବାହାରେ ରହୁଛି, ମୋତେ ବି ଛାଡ଼ୁନାହାନ୍ତି। ଗୋଟେ ଥର ଏଠୁ ଆମେ ଟିକେ ସୁସ୍ଥ ହେଇକି ଡିସଚାର୍ଜ ହେଇଯାଉ, ଘରକୁ ଗଲା ପରେ ସେଇଠିକି ଆସିବ, ଦେଖିକି ଯିବ। କାହିଁକିନା ଆପଣ ଭଲ କିନା ଜାଣିଛନ୍ତି, ଆମ ଘରଟା ତ ଏଇଠି ପୁରୀରେ ପାଖରେ ନୁହେଁ, 300 କିଲୋମିଟର ଦୂର। ଯଦି ପାଖରେ ହେଇଥାନ୍ତେ ଆସିଥାନ୍ତେ, ଦେଖିକି ଯାଇଥାନ୍ତେ, କିଛି ଅସୁବିଧା ନାହିଁ। ଏତେ ଦୂରରୁ ଆସିବେ, ଦେଖିପାରିବେନି, ପଳେଇଯିବେ, ଗୋଟେ ଭଲ ଲାଗିବ? ଆପଣ ନିଜେ ଭାବିକି ଦେଖନ୍ତୁ। ସେଥିପାଇଁ ମୁଁ ମନା କରିଥିଲି। ବାସ୍, ଏବେ ତ ଘରକୁ ଆସିଯାଇଛେ, ଏବେ ଆସିବେ, ସୁବିଧା କରିକି ଆସିବେ। ତ ପାଖରେ ତ ନୁହଁ, ସେତେ ଦୂର, ଆସିବେ ସୁବିଧା କରିକି, ସବୁ କିଛି ଆପଣ ଆଗକୁ ଦେଖିପାରିବେ। ବାକି ସେମାନେ ବାବା ମା ପରେ ସେମାନେ ସିଚୁଏସନ୍ କ'ଣ ବୁଝୁନଥିବେ ଯେ କେଉଁ ଅବସ୍ଥାରେ ମୁଁ ଅଛି, କ'ଣ କରୁଛି ନାହିଁ, ସେଗୁଡ଼ା କ'ଣ ବୁଝୁନଥିବେ? ସବୁ ବୁଝୁଥିବେ। ଭାଇ, ଆପଣ କାହିଁକି ଏକ୍ସଟ୍ରା ମୁଣ୍ଡ ବଥଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ଭାଇ, ଆମର ସିଚୁଏସନ୍, ମୁଁ କେଉଁ ଅବସ୍ଥାରେ ଅଛି ସେଇଟା ମୁଁ ନିଜେ ବି ଜାଣିଛି ହେଲା। ଆମ ୟୁଟ୍ୟୁବ୍ ଫ୍ୟାମିଲି ଯିଏ, ସେମାନେ ମୋତେ ଭଲ କିନା ବୁଝିଛନ୍ତି। ସେମାନେ ହିଁ କେବଳ ବୁଝିପାରୁଥିବେ ଯେ ଆକ୍ଚୁଆଲି ମୁଁ କେଉଁ ସିଚୁଏସନ୍ରେ ଅଛି। ଆଉ ସେମାନେ ଜୀବନରୁ କେବେ ଏମିତି କମେଣ୍ଟ ଦେବେନି, ମୁଁ ଗ୍ୟାରେଣ୍ଟି ଦେଇକି ଦେଉଛି। ଆଉ ସେମାନେ ଏତିକି ନିହାତି ଜାଣିଛନ୍ତି ଯେ ଭାଇ କେବେ ଏପଟ ସେପଟ କାମ କରିବେନି, ଏପଟ ସେପଟ ଖରାପ କାମ, କିଛି ଖରାପ ଡିସିସନ୍ ବି ନେବେନି, ସେ ଭଲ କି ଜାଣିଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହିଥିଲି, ଆମ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ମୋ ଭରସା ଅଛି, କାହିଁକିନା ସେମାନେ ମୋତେ ଭଲ କି ଚିହ୍ନିଛନ୍ତି। ବାସ୍, ସେତିକି କଥା କହିବାର ଥିଲା। ବାକି ଆପଣ ସମସ୍ତଙ୍କୁ କହିଦେଉଛି, ବୁଝିଯାଆନ୍ତୁ। କାହାର ସିଚୁଏସନ୍କୁ ନ ବୁଝିକି ଏପଟ ସେପଟ କଥା ଲେଖନ୍ତୁନି, ବୁଝିହେଲା କି ନାହିଁ? ଆପଣଙ୍କର ବି ଖରାପ ସିଚୁଏସନ୍ ଥିବ, ଯଦି ଆଉ କିଏ କହିବେ ଆପଣଙ୍କୁ କେମିତି ଲାଗିବ, ଆପଣ ଭାବିକି ଦେଖନ୍ତୁ। ତ ସବୁ କଥାକୁ ସେମିତି ନେଗେଟିଭ୍ ଆଡ଼କୁ ନ ନେଇକି ସବୁ ଜିନିଷଟାକୁ ଟିକେ ନର୍ମାଲି ବୁଝନ୍ତୁ। ବାସ୍, ସେତିକି କଥା କହିବାର ଥିଲା। ବାକି ଆଜିର ଭିଡ଼ିଓକୁ ଏଠି ଶେଷ କରିଦେଉଛି। ଆଉ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ଗେଲିଙ୍କୁ ଆଉ ପୁଅକୁ ଏବେ ଦେଖାଉନି, ସେମାନେ ସେପଟେ ଟିକେ ଗରମ ଲାଗୁଛି ବୋଲି ତାକୁ ଟିକେ ନେଇକି, ସେ କାନ୍ଦୁଥିଲା ତ ତାକୁ ବୁଲଉଛନ୍ତି, ସେପଟେ ଅଛନ୍ତି। ମୁଁ ଏଠି ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟିଂ କରିବି ବୋଲି ଏଇ ରୁମ୍କୁ ପଳେଇ ଆସିଛି। ଚାଲ, ମୁଁ ଏଡ଼ିଟିଂ କରିକି ଛାଡ଼େ, ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।